କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଆମ ଆଦମୀ ପାର୍ଟି ଏକ କର୍ମୀ ସମ୍ମିଳନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆମ ଆଦମୀ ପାର୍ଟି ବ୍ଲକ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ଏହି ବୈଠକରେ ଯୋଗ ଦେଇଥିଲେ ଥୁଆମୂଳ ରାମପୁର ବ୍ଲକ ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ନାୟକ। ତାଙ୍କ ସହ ଥିଲେ ଥୁଆମୂଳ ରାମପୁର ଆମ ଆଦମୀ ପାର୍ଟିର ମହିଳା ସଭାନେତ୍ରୀ କୁମାରୀ ସସ୍ମିତା ନାୟକଙ୍କ ସହ ସମସ୍ତ ବ୍ଲକ କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକରେ ଆଲୋଚନା ହୋଇଥିଲା ଥୁଆମୂଳ ରାମପୁର ବ୍ଲକରେ ରଣନୀତି ପ୍ରସ୍ତୁତ କରି ଆମ ଆଦମୀ ପାର୍ଟିର ଇମାନଦାର ରାଜନୀତି କରି ଥୁଆମୂଳ ରାମପୁର ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦେଇ ସମସ୍ତ କୋଣ ଅନୁକୋଣରୁ ଥିବା ଜନସାଧାରଣଙ୍କ ସୁଖ ଦୁଃଖରେ ଭାଗିଦାର ହୋଇ ତାଙ୍କର ମୌଳିକ ଅଧିକାର ପାଇଁ ଲଢ଼େଇ ହେବ। ଏନେଇ ଥୁଆମୂଳ ରାମପୁର ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ଆମ ଆଦମୀ ପାର୍ଟିର ସମସ୍ତ ସକ୍ରିୟ ବନ୍ଧୁମାନଙ୍କୁ ଉପଦେଶ ଦେଇଥିଲେ। ଥୁଆମୂଳ ରାମପୁରରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, AKN news.